ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। ବଜେଟ୍ ଉପସ୍ଥାପନା ବେଳେ ଖୁସି ଖବର ଦେଲେ ଅର୍ଥମନ୍ତ୍ରୀ। ପ୍ରତି ଘରକୁ ମିଳିବ ୩୦୦ୟୁନିଟ ମାଗଣା ବିଜୁଳି। ଆଜ୍ଞା, ସାଧାରଣ ଲୋକଙ୍କ ପାଇଁ ବଜେଟରେ ଖୁସି ଖବର ଦେଇଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ 1 କୋଟି ଲୋକଙ୍କୁ ମାଗଣାରେ ବିଜୁଳି ପ୍ରଦାନ କରାଯିବ। 1 କୋଟି ଘରକୁ ମାଗଣାରେ ବିଜୁଳି ପ୍ରଦାନ କରିବା ଘୋଷଣା ପରେ ସାଧାରଣ ଲୋକଙ୍କୁ ବଡ଼ ଫାଇଦା ଓ ଆଶ୍ୱସ୍ତି ମିଳିଛି। ସେହିପରି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାକୁ ନେଇ ଦେଶବାସୀଙ୍କର ଭଲ ପ୍ରତିକ୍ରିୟା ମିଳିଛି। ଏହି ସ୍କିମ୍ରେ ବର୍ତ୍ତମାନ ସୁଦ୍ଧା 1.8 କୋଟି ଲୋକେ ପଞ୍ଜୀକରଣ କରିସାରିଛନ୍ତି। ଗତ ଅନ୍ତରୀଣ ବଜେଟ୍ରେ ଏହି ଯୋଜନା ବିଷୟରେ ସୂଚନା ଦେଇଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ଯୋଜନା ଅନୁସାରେ ଛାତରେ ସୋଲାର ପ୍ଲାଣ୍ଟ ଲଗାଯିବ। 1 କୋଟି ଘର ଛାତ ଉପରେ ସୋଲାର ପ୍ଲାଣ୍ଟ ଲାଗିବ, ଯାହାଫଳରେ ପ୍ରତି ମାସରେ 30 କିଲୋ ୱାଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳିର ଫାଇଦା ଉଠାଇ ପାରିବେ ହିତାଧିକାରୀ। ଏହି ସ୍କିମ୍ରେ ବର୍ତ୍ତମାନ ସୁଦ୍ଧା 1.28 ହିତାଧିକାରୀ ରେଜିଷ୍ଟ୍ରେସନ କରିସାରିଥିବା ବେଳେ 14 ଲକ୍ଷ ଆବେଦନକାରୀଙ୍କ ଆବେଦନ ପେଣ୍ଡିଂରେ ରହିଛି। Bureau report, new Odisha TV.